ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କାଲିଆ ଯୋଜନାର ଅପଡ଼େଟ୍ ବିଷୟରେ ବା କାଲିଆ ଯୋଜନାର ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆପଣଙ୍କର ଆକାଉଣ୍ଟରେ କେବେ କାଲିଆ ଯୋଜନାର ଟଙ୍କା ଆସିବ, ଏହି ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏପରି କାଲିଆ ଯୋଜନା, ପିଏମ୍ କିଷାନ ଯୋଜନା ପରି ସମସ୍ତ ସରକାରୀ ଖବର ଗୁଡ଼ିକ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ କାଲିଆ ଯୋଜନା ପୋର୍ଟାଲରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କର ଟଙ୍କା ନିହାତି ଭାବରେ ଆସିବ ଏବଂ ଯେଉଁମାନଙ୍କର କାଲିଆ ଯୋଜନାରେ ନୂଆ ଭାବରେ ଆପ୍ଲାଏ କରିଛନ୍ତି, ତାଙ୍କର ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଯିବ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ସରକାର, ଆମର ଓଡ଼ିଶା ସରକାର ପ୍ରତ୍ୟେକ ବର୍ଷ ଦୁଇଟି କିସ୍ତିରେ କାଲିଆ ଯୋଜନାର ଟଙ୍କା ଦେଇଥାନ୍ତି। ପ୍ରଥମେ ହେଲା ଅକ୍ଷୟ ତୃତୀୟା ଏବଂ ନୂଆଖାଇ। ଏହି ଦୁଇଟି କିସ୍ତିରେ ଆପଣମାନଙ୍କୁ କାଲିଆ ଯୋଜନା ଟଙ୍କା ଦେଇଥାନ୍ତି। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ଷ ତଥା ଏଇ 2023ରେ ଆପଣଙ୍କୁ ଅକ୍ଷୟ ତୃତୀୟା ପୂର୍ବରୁ ଟଙ୍କା ମିଳିବାର ସମ୍ଭାବନା ରହିଛି ବା ଅକ୍ଷୟ ତୃତୀୟା ନ ହେବା ଆଗରୁ ଆପଣଙ୍କର ଟଙ୍କା ମିଳିଯିବ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ eKYC କରିନାହାନ୍ତି, eKYC କରିଦିଅନ୍ତୁ ଏବଂ କାଲିଆ ଯୋଜନା ବେନିଫିସିଆରୀ ଲିଷ୍ଟରେ ଅନ୍ତର୍ଭୁକ୍ତ ହୋଇଯାଆନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ରହିଛି ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ନିହାତି ଭାବରେ ଆକାଉଣ୍ଟରେ ଲିଙ୍କ କରନ୍ତୁ। ଯଦି ଆପଣ ଆଧାର କାର୍ଡ଼କୁ ଆକାଉଣ୍ଟରେ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ତେଣୁ ଆପଣ ନିହାତି ଭାବରେ ସତର୍କ ହୋଇକି ଆପଣଙ୍କର ଆକାଉଣ୍ଟକୁ ଆଧାର କାର୍ଡ଼ ଏବଂ ମୋବାଇଲରେ ଲିଙ୍କ କରିଦିଅନ୍ତୁ, ନିଜର ଆଧାର ସିଡ଼ିଂରେ ୟେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ପ୍ରକାରରେ କାଲିଆ ଯୋଜନା ପାଇବାରୁ ବଞ୍ଚିତ ହେବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବର୍ଷ ତଥା ଏଇ ଯେଉଁ 2023ର କିସ୍ତିରେ ଆସିବ, ଗୋଟିଏ କିସ୍ତିରେ 5000 ଟଙ୍କା ଆସିବ ଫ୍ରେଣ୍ଡସ୍, ଏବଂ ଏହା ଅକ୍ଷୟ ତୃତୀୟା ପୂର୍ବରୁ ଆସିବାର ରହିଛି। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହି ରଖୁଛି, eKYC ନିହାତି ଭାବରେ କରନ୍ତୁ। ଧନ୍ୟବାଦ, ନମସ୍କାର।